ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟଟିର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। ତ ପିଲା, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଚାଲ ଦେଖିବା 1 ନମ୍ବରରେ କ'ଣ ଦିଆହେଇଛି। 1 ନମ୍ବର ଅଛି ଦେଖ, ଆସ କଥାବାର୍ତ୍ତା ହେବା। କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତର ଲେଖିବ, ଏଠାରେ ହାତ ଧରାଧରିର ଅର୍ଥ ଲଗାଲଗି ହୋଇ, ଅର୍ଥାତ୍ ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ତାପରେ ଖ, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ଉତ୍ତର, ବଣ୍ଡାମାନେ ନିଜକୁ ରେମ ବୋଲି କୁହନ୍ତି। ତାପରେ ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତର, ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ତାପରେ ଘ, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ଉତ୍ତର ଲେଖିବ, ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି ନାନା ଜାତିର ଗଛ ଦେଖାଯାଏ। ତାପରେ ନମ୍ବର ୱ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତର, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟିମାଟି କାନ୍ଥରେ ତିଆରି। ସେଗୁଡ଼ିକ ପିରିଘାସରେ ଛପର ହୋଇଥାଏ। ତାପରେ ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଉତ୍ତର, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଇତ୍ୟାଦି ପାଳନ୍ତି। ତାପରେ 6, ଏ ବିଷୟଟି କିଏ ଲେଖିଛନ୍ତି? ଉତ୍ତର ଲେଖିବ, ଏ ବିଷୟଟି ଖ୍ୟାତନାମା ଉପନ୍ୟାସିକ ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ତାପରେ ନମ୍ବର 2, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତର ଲେଖିବ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ତାପରେ ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର ଲେଖିବ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ଆମ ପରି ମଣିଷ। ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପରବ ପାଳନ୍ତି, ନିଜର ପରିଚୟ ସୁନ୍ଦର ଭାବରେ ଦିଅନ୍ତି। ସେମାନେ ଆମରି ପ୍ରଦେଶ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ତାପରେ ନମ୍ବର ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଉତ୍ତର ଲେଖିବ, ଆମକୁ ଦେଖିଲେ ସେମାନେ ଖୁବ୍ ଖୁସି ହେବେ, ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେମାନେ ଖୁବ୍ ସରଳ, ସ୍ନେହୀ। ସେମାନଙ୍କ ସଙ୍ଗେ ମିଶିପାରିଲେ ସେମାନେ ମଇତର ଡାକନ୍ତି। ତେଣୁ ସେମାନଙ୍କ ପାଖକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ତାପରେ ନମ୍ବର ଘ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତର ଲେଖିବ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ତାପରେ ନମ୍ବର 1, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ଉତ୍ତର ଲେଖିବ, ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲାଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ତାପରେ 3 ନମ୍ବର, ସରଳ ଭାଷାରେ ବୁଝେଇ ଲେଖ। ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଉତ୍ତର ଲେଖିବ, ଜଣକର ଡଟ ଡଟ ଦେଇକି ଲେଖିବ ସୁଖ ନୁହେଁ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନିତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ଏକତ୍ୱ ଭାବ, ସରଳ ଚିନ୍ତାଧାରା ଉପରେ ଆଲୋକପାତ କରିଛନ୍ତି। ତାପରେ ଲେଖିବ, ବଣ୍ଡାମାନେ ଖୁବ୍ ସରଳ, ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀଙ୍କୁ ପୂଜା ବେଳେ ପ୍ରାର୍ଥନା କରନ୍ତି। ସେମାନେ ଜାଣନ୍ତି ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣେ ସୁଖରେ ରହିଲେ ସମସ୍ତେ ସୁଖରେ ରହିବା ପରି ନୁହଁ। ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏପରି ଏକତ୍ୱ ଭାବ ଅତ୍ୟନ୍ତ ବିରଳ। ତାପରେ ନମ୍ବର ଖ, ମଣିଷ ହାତର ପାପୁଲି ଭଳି ଚକାଚକ ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଲେଖିବ, ମଣିଷ ହାତର ଡଟ ଡଟ ଲେଖିବ ପାଇଁ ଚାହୁଁଥିବ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପ୍ରବନ୍ଧରୁ ଆନିତ। ଏଠାରେ ଗଛ ପ୍ରତି ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିକା କହିଛନ୍ତି। ତାପରେ ବଣ୍ଡା ପାହାଡ଼ ଉପରକୁ ଜିପ୍ରେ ବସି ଗଲାବେଳେ ନାନା ଜାତିର ଗଛ ଦେଖିବାକୁ ମିଳେ। ସେଇ ଗଛ ଭିତରେ ଶିଆଳି ଲଟା ଗେହ୍ଲାରେ ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତାର ପତ୍ରଗୁଡ଼ିକ ମଣିଷର ହାତ ପରି ଚକାଚକା। ସେଇ ଚକାଚକା ପତ୍ର ମେଲି ଶିଆଳି ଲଟା ବୋଧହୁଏ ମଣିଷକୁ କିଛି ମାଗୁଥିବ। ସେ ମାଗୁଣି ଆଉ କିଛି ନୁହେଁ, ତାହା ବନ୍ଧୁତ୍ୱର ମାଗୁଣି। ସେ ମୈତ୍ର ବସିବାକୁ ଚାହୁଁଛି। ଗଛ ସହିତ ବନ୍ଧୁତ୍ୱ କଲେ ଆମର ଲାଭ ହେବ, ତେଣୁ ତାର କଥାକୁ ଗୁରୁତ୍ୱ ଦେବା ଉଚିତ। ବାସ୍ତବରେ ଲେଖିକାଙ୍କର ଏହି ବର୍ଣ୍ଣନାଟି ଖୁବ୍ ଜୀବନ୍ତ ହୋଇଉଠିଛି। ତାପରେ ନମ୍ବର 4, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂତନ ଶବ୍ଦ ଗଢ଼ିବା ବା ନୂଆ ଶବ୍ଦ ଗଢ଼ିବା। ତ ଏଠି ଦେଖୁଛି କ ସ୍ତମ୍ଭରେ କୁଞ୍ଚ କୁଞ୍ଚିଆ, କୁଞ୍ଚ କୁଞ୍ଚିଆ ସହିତ କ'ଣ ହେବ? ପାହାଡ଼। ତାପରେ ଅଙ୍କା ବଙ୍କା, ଅଙ୍କା ବଙ୍କା ସହିତ ହେବ ରାସ୍ତା। ତାପରେ ଚକା ଚକା, ଚକା ଚକା ପତର, ଝାଟିମାଟି ଘର, ତାପରେ ଭଲ ଭଲ ମନ୍ଦ କଥା। ତ ଏଠି ଲେଖିଦେବ କୁଞ୍ଚ କୁଞ୍ଚିଆ ପାହାଡ଼, ଅଙ୍କା ବଙ୍କା ରାସ୍ତା, ଚକା ଚକା ପତର, ଝାଟିମାଟି ଘର, ଭଲ ମନ୍ଦ କଥା। ତାପରେ ନମ୍ବର 5, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣିବା, ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଯେମିତି ପୂଜା, ପୂଜା ସହିତ କ'ଣ ହେବ? ପରବ। ତାପରେ ଯାନି, ଯାନି ସହିତ କ'ଣ ହେବ? ଯାତରା। ତାପରେ ଘର, ଘର ସହିତ ହେବ ଦ୍ୱାର। ତାପରେ ବାଟ, ବାଟ ସହିତ ହେବ କ'ଣ? ଘାଟ। ତାପରେ ଭୋଜି, ଭୋଜି ସହିତ ହେବ ଭାତ, ଭୋଜି ଭାତ। ତାପରେ ଅଛି ଭାଇ, ଭାଇ ସହିତ ହେବ ଭଉଣୀ। ତାପରେ ଝାଟି, ଝାଟି ସହିତ ହେବ ମାଟି। ତ ତଳେ ଲେଖିବ ପୂଜା, ପରବ, ବାଟଘାଟ, ମାଟି ଝାଟି, ଯାନିଯାତ୍ରା, ଭୋଜି ଭାତ, ଘରଦ୍ୱାର, ଭାଇ ଭଉଣୀ। ତାପରେ ନମ୍ବର 6, ନମ୍ବର 6ରେ କ'ଣ ଦିଆହେଇଛି ଦେଖ। ନମ୍ବର କରେ ଅଛି, ସରି, କରେ କ'ଣ, 6 ନମ୍ବରରେ କ'ଣ ଅଛି? ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ, ଭୁଲ କଥାଟି ପାଖରେ ଛକି ଚିହ୍ନ ଦିଅ। କ, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ, ଏଇଟା ଭୁଲ, ଛକି ଚିହ୍ନ ଦେବ। ଖ, ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ, ଠିକ୍। ଗ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ସ୍ନେହୀ, ଠିକ୍। ଘ, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ, ଭୁଲ, ଛକି ଚିହ୍ନ ଦେବ। ତାପରେ ଓ, ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ, ଏଇଟା ଠିକ୍। ତାପରେ ଚ, ସେମାନେ କୌଣସି ଠାକୁର ଠାକୁରାଣୀକୁ ପୂଜା କରନ୍ତି ନାହିଁ, ଏଇଟା ଭୁଲ, ତେଣୁ ଛକି ଚିହ୍ନ ଦେବ। ବୁଝିହେଲା ପିଲାମାନେ? ତାପରେ ନମ୍ବର 7, ନମ୍ବର 7ରେ ଦିଆହେଇଛି ଦେଖ, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା, ସୀମାର ବାକ୍ୟ ଗଠନ କ'ଣ ହେବ? ଆମ ଦେଶ ସୀମାରେ ନେପାଳ ଅବସ୍ଥିତ। ତାପରେ ଅଛି ନିଶାପ, ନିଶାପରେ ବାକ୍ୟ ଗଠନ କରିବ, ଗାଁରେ ନ୍ୟାୟ ନିଶାପ ହୁଏ। ତାପରେ ମଉଜ, ରଜରେ ପିଲାମାନେ ମଉଜ କରନ୍ତି। ତାପରେ ଅଛି ଏକତା, ଲୋକମାନେ ନିଜ ଭିତରେ ଏକତା ରଖିବା ଉଚିତ। ତାପରେ ଅପୂର୍ବ, ବାଟରେ ଏକ ଅପୂର୍ବ ଦୃଶ୍ୟ ଦେଖି ମୁଁ ଅଟକି ଗଲି। ତାପରେ ନମ୍ବର 8, ନମ୍ବର 8ରେ କ'ଣ ଅଛି? ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା, ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। କ'ଣ ଅଛି ପଢ଼ିନିଅ। ଫାଷ୍ଟ, ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ ଏମିତି କେତେ ଜାତିର ଗଛ ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ। ଏ ଗଛରୁ ସେ ଗଛକୁ ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ସେ ସରି, ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ତ ଲେଖିବ, ଦେଖ ଏମିତି ଲେଖିବ, ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ କମା ପିଆଶାଳ, ତାପରେ ଶିଶୁ, ଶାଗୁଆଣ, ଚନ୍ଦନ ଏମିତି କେତେ ଜାତିର ଗଛ ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ଏମିତି ଯେମିତି ଲେଖା ଅଛି, ଯେଉଁଠି ଯାହା ଅଛି ସବୁ ଦେଇକି ଲେଖିବ। ବୁଝିହେଲା? ଏଠି ସବୁ ଚିହ୍ନ ଦିଆହେଇଛି, ତୁମମାନେ ଦେଖିକି ଲେଖିନେବ। ବୁଝିହେଲା ପିଲାମାନେ? ତାପରେ ନମ୍ବର 9, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ, ମାଲକାନଗିରି ଆମ ଓଡ଼ିଶାର ଡ୍ୟାସ୍ ଗୋଟିଏ ପାହାଡ଼ିଆ ଜିଲ୍ଲା। ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଡ୍ୟାସ୍ ଯିବା ପାଇଁ ରାସ୍ତା ନଥିଲା। ଗ, ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ଡ୍ୟାସ୍ ସେମାନେ ଡାକନ୍ତେ ମଇତର। ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ଡ୍ୟାସ୍ ପଥରର ଚଉତରାଟିଏ ଥାଏ।
ତାପରେ ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ତାପରେ ନମ୍ବର 10, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖ। ଲେଖିବ 1 ନମ୍ବର ଦେଇକି, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ସ୍ନେହୀ। 2ରେ ଲେଖିବ, ସେମାନେ ମିଛ କହନ୍ତି ନାହିଁ, ସେମାନେ ପର ଜିନିଷର ଲୋଭ କରନ୍ତି ନାହିଁ। 3, ସେମାନେ ଭାରି ଅତିଥି ପରାୟଣ। 4, ସେମାନେ ଖୁବ୍ ପରିଶ୍ରମୀ ଓ ଠାକୁର ଠାକୁରାଣୀଙ୍କୁ ଖୁବ୍ ମାନନ୍ତି। 5, ସେମାନେ ନିଜ ଭିତରେ କଳି କଗଳ କରନ୍ତି ନାହିଁ ଓ ସମସ୍ତେ ମିଳିମିଶି ଖୁସିରେ ରହିବାକୁ ଇଚ୍ଛା କରନ୍ତି। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କରିଦିଅ। Thanks for watching.